ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀଗଡ଼ ଗ୍ରାମ ନିକଟରେ ନିର୍ମାଣାଧୀନ ପୋଲ କାମ ସମ୍ପୂର୍ଣ୍ଣ ହୋଇନଥିବା ହେତୁ ସ୍ଥାନୀୟ ଲୋକେ ଯାତାୟାତରେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜାତୀୟ ରାଜପଥ ନମ୍ବର 57 ଖୁଣ୍ଟବନ୍ଧ ଛକଠାରୁ ଚଣ୍ଡୀଗଡ଼ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଚଣ୍ଡୀଗଡ଼ ଗ୍ରାମ ନିକଟରେ ପଡ଼ୁଥିବା ନାଳ ଉପରେ ଦୀର୍ଘ ମାସ ହେଲା ସେତୁ କାମ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। କାମ କରୁଥିବା ଠିକାଦାରଙ୍କ ଅବହେଳା ଯୋଗୁଁ ଲୋକେ ଯିବା ଆସିବାରେ କଷ୍ଟକର ହୋଇପଡ଼ିଛି। ଯାତାୟାତ ପାଇଁ କୌଣସି ଡାଇଭରସନ ରୋଡ କରାଯାଇ ନଥିବାରୁ ବିଲ ମଧ୍ୟ ଦେଇ ଯାନବାହନ ନେଇଯାଉଛନ୍ତି। ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିବା ଯୋଗୁଁ ବିଲ ମଧ୍ୟରେ ଯାତାୟାତ ହୋଇପାରୁନାହିଁ। ଯଦି କୌଣସି ଗର୍ଭବତୀ ମହିଳା ଓ ଅସହାୟ ବ୍ୟକ୍ତି ଅତ୍ୟଧିକ ଗୁରୁତର ହୁଏ, ତାଙ୍କୁ ଡାକ୍ତରଖାନା ନେବା ପାଇଁ 108 ଓ 102 ଆମ୍ବୁଲାନ୍ସ ଗାଡ଼ି ଗାଁକୁ ପହଞ୍ଚି ପାରିବ ନାହିଁ, ଯାହାଫଳରେ ଲୋକଙ୍କ ଜୀବନ ହାନି ହେବାର ଆଶଙ୍କା ରହିଛି। ସେଥିପାଇଁ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ଫେବୃଆରୀ ମାସରୁ ଆମର ଇ ପୁଲ କାମ ଆରମ୍ଭ କଲେ, ଏବେ ତ ଏଟା ଆମର ଛାତ ନାଇଁ ପଡ଼ବା ତା। ଆମ ଗାଁ ଆମର ଯିବା ଲାଗି ବି ବାଇପାସ୍ ରୋଡ଼ଟେ ଭଲସେ ନାଇଁ ବନେ। ଆମେ ତାମାନେ ପାନି ଭିତରେ ଯାଉଛୁ। ଇନେ କମ୍ ବର୍ଷାରେ ଇନେ ଆମେ ଏମିତି ପାନି ଭିତରେ ଯାଉଛୁ। ଆର୍ ତାମାନେ ଯଦି ଅଧିକା ବର୍ଷା ହେଲା, ଆମେ ଯିମୁ କେମିତି କିନା? ଆମେ ଇନୁ ଆମର ଚାରଖଣ୍ଡ ଗାଁ ଇନେ ନିର୍ଭର କରୁଛେ ଆମର ଇନେ ଆମର ଚଣ୍ଡୀଗଡ଼ ଗାଁରେ। ତାପରେ ଇନେ ଗୋଟେ ଆମର ଶିବ ମନ୍ଦିର ବି ଅଛେ। ତାପରେ ଆମେ କଲେକ୍ଟରକୁ ଗୋଟେ ନୋଟିସ୍ ବି କରିଥିଲୁ, ସେମାନେ କିଛି ତାର ଉପରେ ପଦକ୍ଷେପ ନାଇଁ ନେଲେ। ସେଥିଲାଗି ଏ କାମଟା ଜଲ୍ଦି ଛାତ ପକେଇକିନା ଜଲ୍ଦି ଆମର ଟିକେ ତାମାନେ ଏଟା ଛାତ ରାସ୍ତା ହେଇତା, ଆମେ ସେନେ ଟିକେ ଉପକୃତ ହେଇତୁ।
ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ତୁରନ୍ତ ଏହି ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।